ଭାଇମାନେ, ଦେଖିପାରୁଥିବେ ଝରଣା, ଭିଉ ଖାଲି ଚେକ୍ କରନ୍ତୁ।
That's why I don't worry about the things.
ସେ ପାହାଡ଼ ଉପରେ ମନ୍ଦିରଟା ଅଛି। ଜୟ ଜଗନ୍ନାଥ ଭାଇମାନେ, ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଚାଲି ଆସିଛି। ଜବରଦସ୍ତ ଭିଡ଼ିଓ ହବ ଆଜି, ଗୋଟେ ବ୍ଲଗ ଟାଇପର। ଭାଇମାନେ, କେହି ସୁଖଦେବ ଭାଇ, ସାହେବ ଭାଇ କେହି ନାହିଁ, ଆଜି ମୁଁ ଏକଲା। ଗ୍ରୁପ ସାଙ୍ଗରେ ମତେ ଭଲ ଲାଗେ ବନେଇତେ, ତଥାପି ଭାଇ ବନଉଛି। ଯେତେ ମାନେ ଭିଡ଼ିଓ ବି ନାହିଁ ଆମର, ତାଙ୍କର +2 ହେଲାନି, କେହି ବୁଲତେ ଯାଇପାରୁନୁ। ମୁଁ ଯାଉ ବୁଲତେ ଆସିଛି ଭାଉଜଙ୍କ ଘରକୁ। ଭାଇମାନେ, ରାଡ଼ ବରହମପୁର, ଆଉ ଏଇଟା ହେଉଛି ନା ଗାଁ ନାମ ହେଉଛି ନୂଆ ସାହି। ଆଉ ଭାଇମାନେ, ଆପଣଙ୍କୁ ଆଜି କିଛି ଭ୍ୟୁ ଦେଖେଇମି, ଭଲ ଭଲ ଭ୍ୟୁ। ଆଉ ଷ୍ଟାର୍ଟ କରିବା ଚାଲନ୍ତୁ ଭିଡ଼ିଓକୁ। ଭାଇମାନେ, ଆମେ ପହଞ୍ଚିଛେ ଜଙ୍ଗଲ ଭିତରେ ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଗୋଟେ ମାନେ ଜାଗା ଆସିଥିଲେ ମାନେ ପାହାଡ଼ ବୁଲିବା ପାଇଁ, କିନ୍ତୁ ଆମେ ଗୋଟେ ମନ୍ଦିର ଦେଖିତେ ପାଇଗଲେ। ଆଉ ସେ ମନ୍ଦିରକୁ ଏବେ ଆମେ ଦର୍ଶନ କରତେ ଆସିଛେ। ଭାଇମାନେ, ମନ୍ଦିର ପହଞ୍ଚିଗଲେ। କିସ ମନ୍ଦିର ଜଣା ନାହିଁ।
If you found the one, you should never give her up. I think it's the way life changes.
Shiva ଠାକୁର, ତାଙ୍କ ନନ୍ଦୀ। ଭାଇମାନେ, ଖାଲି ପ୍ଲେସଟା ଦେଖନ୍ତୁ।
About the things that I don't see. Yeah.
ଏଟା ପାହାଡ଼, ପାହାଡ଼ ଉପରେ ଆମେ ଚାଲୁଛେ। କି ଉପରେ ପାହାଡ଼ ଏଇଟା ମାନେ ଉପରକୁ ଯାଇଛି ଭାଇ। ୟା ଉପରକୁ ଯାଇ ହେବନି, କାହିଁକି ଜଙ୍ଗଲ ପୁରା ଏଇଟା। ଦେଖିପାରୁଥିବେ, ଗୋଟେ ପିକନିକ୍ ହୁଏ ଭାଇ। ତାଙ୍କୁ ଜଣା ନାହିଁ, ବୋଧେ ପାଣି ଅଧିକା ହେଲେ ଡ୍ରେନ୍ ହେଇଛି ବୋଧେ, ଡ୍ରେନ୍ କରାହେଇଛି ସେଥିପାଇଁ ହେଇଛି। ମାନେ ଏଇଟା ପୁରା ପ୍ଲେନ୍, ପୁରା ପ୍ଲେନ୍ ଭାଇ। ଦେଖିବେ ତ ପାହାଡ଼ଟା ପୁରା ଉପରକୁ ଯାଇଛି। ଆଉ ନେମ୍ ମେମ୍ ଲେଖିବା ପାଇଁ ବହୁତ ଇଏ ଅଛି। ଦେଖନ୍ତୁ ଭାଇ ମାନେ, ଏଇଟା ବଢ଼ିଆ ମସ୍ତ ପଥର ନିଆଯାଏ ନା ବମ୍ ଫଟେଇକି। ମାନେ ଭିଉ ଖାଲି ଚେକ୍ କରନ୍ତୁ। ମାନେ ମୁଁ କହିଲି ଉପରକୁ ଚଢ଼ିଗଲିଣି। ଆଉ ଏବେ ମୁଁ ପାହାଡ଼ ଉପରେ ଠିଆ ହେଇଛି, ଦେଖିପାରୁଥିବେ, ଦେଖା ଟିକେ ଚାରିଆଡ଼େ। ଏଇଟା ମାନେ ପାହାଡ଼ ସାଇଡ଼ ମାନେ ଗଢ଼ିଆ, ମାନେ ଚାଷ ପାଇଁ ଏଗୁଡ଼ା ଯୋଉ ରଖାହେଇଛି, ଗଢ଼ିଆ ମଢ଼ିଆ ବନା ହେଇଛି। ଏଇଠି ଫିଷ୍ଟ ମିଷ୍ଟ ବି କରୁଛନ୍ତି ବହୁତ ଜଣ, ପିକନିକ୍ ଫିକନିକ୍ ବସିମି। ଆଉ
ପଥର ଏଇଠି।
ଏଇଠି ଜବରଦସ୍ତ, ଆଉ ପିକନିକ୍ ପାଇଁ ଏଇଟା ବଢ଼ିଆ ପ୍ଲେସ୍ଟେ, ଭଲ। ମାନେ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣି, ଏପଟେ ସାଇଡ଼୍ ନଦୀ, ସେପଟେ ହେଉଛି ମୟୁରଭଞ୍ଜ, ଆଉ ଏପଟେ ସାଇଡ଼୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୁଁ ଭାଇ ମଝାମଝିରେ ଅଛି। ମାନେ ଦେଖିପାରୁଥିବେ ଝରଣା, ମାନେ କହିଦେଲି ବହୁତ ଛୋଟ କିନା ଝରଣା ଭାଇ, ଆଉ ବେଶୀ ବଡ଼ ଝରଣା ନୁହେଁ। ମାନେ ନଦୀରୁ ପାଣି ଖସୁଛି, ଆଉ ଥୋଡ଼ି ନା ପାହାଡ଼ରୁ ଖସୁଛି, ନଦୀରୁ ଖସୁଛି ପାଣି। ଭାଇମାନେ, ମୁଁ ଦେଖାଉଛି, ଦେଖନ୍ତୁ ଏଇ ଯେଉଁ ନଦୀଟା ଦେଖିବେ ଭାଇମାନେ, ଏଇଟା ମାନେ ନଦୀଟା ସେପଟ ସାଇଡ଼୍ ନଦୀ ଅଛି, ଆଉ ଏଇ ସେ ନଦୀଟା ଦେଇକି ତା ସେପଟ ସାଇଡ଼୍ର ଭାଇମାନେ ମୟୁରଭଞ୍ଜ। ଆଉ ମାନେ ଏତେ ଖୁସି ଲାଗୁଛି ଭାଇମାନେ, ଏଇ ଝରଣା ମରଣା ସବୁ ଅଛି, ମାନେ ନଈରୁ ଝରଣା ଖସୁଛି। ମାନେ ଏଇ ନଦୀଟା ଭାଇ, ଏଇ ନଦୀଟା, ଏଇ ନଦୀରୁ ପାଣିଟା ଏପଟେ ଦେଇକି ଖସୁଛି। ଆଉ ଡର ଅଛି ଟିକେ ସାପ ମାପ, କାହିଁକିନା ପାହାଡ଼ି ଅଞ୍ଚଳ ଭାଇ, ବହୁତ ସାପ ଅଛି। ଆଉ ସେ ଡରର ମୁଁ ଏତେ ଜଙ୍ଗଲ ଆଡ଼େ ଯାଉନି। ଆଉ ଆମ ଗ୍ରୁପ୍ ଥିଲେ ମସ୍ତ ବୁଲା ହେଇଥାନ୍ତା, ଆଉ ଭଲ କମେଡ଼ି ହେଇଥାନ୍ତା, ଇଏ ହେଇଥାନ୍ତା ଭାଇମାନେ। ନୂଆ ବର୍ଷରେ ଏଇଠି ବହୁତ ଭିଡ଼ ହେଇଥିଲା, ମୋତେ କହୁଛନ୍ତି ଏଇଠି ଗାଁ ଲୋକ ବି କହୁଛନ୍ତି ବହୁତ ଭିଡ଼ ହେଇଥିଲା। ମାନେ ଗାଧେଇ ପାରିବେ ଏଇଠି, ପୁରା ମସ୍ତ ଭାଇ। ଗାଧେଇବା ନଦୀଟା ଅଛି, ସେଇଟା ଝରଣା ବାସ୍। ମାନେ ସେଇଠି ପାଇଁ ବ୍ଲୁ ଲେକ୍ ପାଖକୁ ଯାଇଥିଲି ମୁଁ। ପଡ଼ିଛି ଦେଖିପାରୁଥିବେ, ମାନେ ଏଠି ସବୁ ଚୁଲି ମୁଲି, ଏସବୁ ପିକନିକ୍। ଆଉ ଭାଇମାନେ, ସେଇଠି ଦେଖିପାରୁଥିବେ ସେ ପାହାଡ଼ ଉପରେ ମନ୍ଦିରଟା ଅଛି। ସେ ପାହାଡ଼ ଉପରେ ଚଢ଼ିବା, କେତେଟା ପାହାଡ଼ କିଛି ଜଣା ନାହିଁ, ଦେଖିବା ଭାଇ, ଆସିছে ଗୋଟେ ଦେଖିଲା। ଆଉ ଏବେ ଯିବା ଶିବ ମନ୍ଦିର ପାଖକୁ। ଭାଇମାନେ ଆସନ୍ତୁ ଆଉ ଦେଖିବା ଭିଉ କିରକମ। ଭାଇ, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି ପାହାଡ଼ ଉପରେ ମନ୍ଦିର। ଆସନ୍ତୁ ଭାଇ ଦେଖିବା। ଟିକେ ଚଢ଼ିଲି, ବଥା ହେଉଛି ଗୋଡ଼। ଆଉ ଦେଖିବା ଆହୁରି କେତେ ହାଇଟ୍ ଅଛି ପାହାଚ। ଟୁକୁରି ଟୁକୁରି ଗୁଡ଼ା କେନ ଚଢ଼ି ହେଉଛନ୍ତି, ମୁଁ ବୁଝିପାରୁନୁ କେତେ ହାଇଟ୍। ଆଉ ଏତେ ହାଇଟ୍ର ମନ୍ଦିର କିଏ ବନେଇଥିବ ଭାଇ, ମୁଁ ଜଣା ନାହିଁ ଭାଇ। ବହୁତ ପାହାଚ, ଆସ। ଥକି ଗଲିନି, ବହୁତ ପାହାଚ। ଆଉ ଭାଇ, ମନ୍ଦିର ଦେଖିପାରୁଥିବେ, ଚୁଳି ଦେଖାହେଲାନି ମନ୍ଦିର। ମାନେ ଆମକୁ ଏତେ କଷ୍ଟ ଲାଗୁଛୁ, ଆଉ ତେନେ ନନା ମାନେ କିରକମ ଆସୁଥିବ କିଛି ଜଣା ନାହିଁ। ମୋତେ ଲାଗୁଛି ତାଙ୍କ ପାଇଁ ଲିଫ୍ଟ ତିଆରି ହେଇଛି ବୋଧେ ସେପଟେ ଦେଇକି। ଦେଖନ୍ତୁ ଭାଇ, ମୋତେ ଭଲ ଲାଗୁଛି ଭିଉ, ବହୁତ ଜବରଦସ୍ତ ଭିଉ। ଆହୁରି ଉପରକୁ ଯିବାର ଅଛି। ମନ୍ଦିର ବନ୍ଦ ହେଇଛି, ଆମେ ବହୁତ ଡେରିରେ ପହଞ୍ଚିଗଲେ।
ନୂଆ ସାହି।
ଭିଉ ଦେଖନ୍ତୁ ଭାଇ, ପୁରା ଟପ୍ରେ ଅଛି। ଭାଇମାନେ, ଆମେ ମନ୍ଦିରକୁ ଆସି ପହଞ୍ଚିଛେ। ଆଉ ଭାଇମାନେ, ମନ୍ଦିର ଭିତରେ ରହସ୍ୟ ଶୁଣିକି, ନନାଙ୍କ ପାଖରୁ ରହସ୍ୟ ଶୁଣିକି ବହୁତ କଷ୍ଟ ଲାଗିଲା ବି, ଦୁଃଖ ଲାଗିଲା ବି। ଆଉ ଏ ଜାଗାଟା ବି ଏତେ ଭଲ ନୁହେଁ।
ଏଇଠି
ମାନେ ମନ୍ଦିର ମାନେ ଶିବ ଠାକୁର ନିଜେ ମାନେ ପ୍ରକଟ ହେଇଛନ୍ତି ଏଇଠି, ମାନେ ଏଇଠି ଆସିଥିଲେ।
ଭଲ ଭଲ ଲୋକ
ଆଉ ଏଇ ଯେ ରାସ୍ତାଟେ ବନା ହେଇଛି ପାହାଡ଼ କାଟିକି, ଏଇଟା ଆମେରିକାର ଗୋଟେ ଲୋକଟି ବନେଇଥିଲେ। ମାନେ ବହୁତ ବର୍ଷ ମନ୍ଦିର କହିଥାଏ, ବହୁତ ବର୍ଷ ମନ୍ଦିର ଖରାପ ହେଇଗଲା ଭାଇ ମାନେ ନନାଙ୍କ ପାଖରୁ ଶୁଣିକି। ଆଉ ଏଠି ମାନେ ବହୁତ ଖରା କାମ ବି ହୁଏ। ଆଉ ନନା ବି କହିଲେ, ନନା ଏତେ ଘଣ୍ଟା ବସୁଛନ୍ତି କାହିଁକି ନା କେହି ମନ୍ଦିରକୁ ନ ଆସୁ କି ଅଲଗା ଲୋକ କିଏ ବାହାରେ ମାନେ କି ବଦମାସ ମଧ୍ୟ ନ ଆସନ୍ତୁ, ସେଇଥିପାଇଁ ମନ୍ଦିର ରହିଛନ୍ତି। ଏଇଠି ଛୋଟଟି କୁଣ୍ଡ। ଏବେ ଆମେ ଫେରିବାକୁ ଯାଉଛେ। ଆଉ ଏବେ ମାନେ ବହୁତ ଟାଇମ୍ ହେଇଗଲାଣି, ଘରକୁ ଯିବା। ବହୁତ ବିପଦ ପଡ଼ିଗଲା, ମାନେ ଗାଡ଼ିର ତେଲ ସରିଯାଇଛି। ଏବେ ଗଡ଼େଇ ଗଡ଼େଇ ଯାଇକି ପଡ଼ୁଛି, ଆହୁରି ବହୁତ ବାଟ। ଭାଇମାନେ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିବ ଯଦି ମାନେ ସପୋର୍ଟ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜି ମୁଁ ଏକଲା ଭାଇ, ସାଇ ଭାଇ, ବେଙ୍ଗ କେହି ନାହିଁ। ମୁଁ ଆଜି ଏକଲା ଭିଡ଼ିଓ ବନାଉଛି। ଜାନି ଭଲ ହେଇଥିବ ନ ଭଲ ହେଇଥିବ, କାହିଁକିନା ମୋ ଗ୍ରୁପ୍ର ଗୋଟେ ଅଭ୍ୟାସ ହେଇଛି ଗୋଟେ ବନେଇ ବନେଇ ଭିଡ଼ିଓ। ଆଉ ମୋତେ ଏକଲା ଟିକେ ଅଡ଼ୁଆ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁନି। ଆଉ ଭାଇମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଆଜି ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।